ଦିଲ୍ଲୀକୁ କଲବଲ କରି ମାରି ସାରିଲାଣି ଝଡ଼ ବର୍ଷା, ଏବେ କଲବଲ ହେବ ଓଡ଼ିଶା। ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି, ଓଡ଼ିଶାକୁ ହେଲା ସତର୍କ ସୂଚନା ଜାରି। ଓଡ଼ିଶାରେ 4 ଦିନ ଯାଏ ତାଣ୍ଡବ କରିବ ଝଡ଼ ବର୍ଷା ପବନ, ରୁହନ୍ତୁ ସାବଧାନ। ଏହି ସବୁ ଜିଲ୍ଲାକୁ ରହିଛି ଅଧିକ ବିପଦ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଏବେ ଭାରତର ରାଜଧାନୀ ଦିଲ୍ଲୀରେ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। ସତେ ଯେମିତି ଦିଲ୍ଲୀ ଉପରେ ଏବେ ପ୍ରକୃତି ଦାଉ ସାଧିଛି। ଆଉ ପ୍ରକୃତି ଦାଉ ସାଧିଲେ ଏ ମଣିଷର ଅବସ୍ଥା କ'ଣ ହୁଏ, ତାହା ଏବେ ଦିଲ୍ଲୀବାସୀ ଅଙ୍ଗେ ଅଙ୍ଗେ ଅନୁଭବ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ଓଡ଼ିଶାରେ ମଧ୍ୟ ସମାନ ଧରଣର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ତେଣୁ ଓଡ଼ିଶା ଆଗକୁ ବଡ଼ ଧରଣର ଝଡ଼ ବର୍ଷାରେ କଲବଲ ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ସାରା ଓଡ଼ିଶା ପାଇଁ ଏବେ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦିଲ୍ଲୀର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାରଣରୁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ କହିବା ପାଇଁ ଗଲେ ଏବେ ଦିଲ୍ଲୀରେ ଥିବା ରାଜଧାନୀଆ ଲୋକମାନେ ପ୍ରକୃତି ଦାଉ ସାଧିଲେ ମଣିଷ ତା ପାଖରେ କେମିତି ଶକ୍ତିହୀନ ହୋଇଯାଏ, ସେ କଥା ଅନୁଭବ ମଧ୍ୟ କରୁଛନ୍ତି। ତେବେ କଥା ହେଉଛି, ଲଗାତାର ପ୍ରବଳ ବର୍ଷା କାରଣରୁ ରାସ୍ତାରେ ପାଣି ଜମି ରହିଛି। ଫଳରେ ଟ୍ରାଫିକ୍ ଜାମ୍ ହେବା ସହ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଉ ଏହାରି ମଧ୍ୟରେ ଆଇଏମ୍ଡି ପୁଣି ଥରେ ଅରେଞ୍ଜ ଆଲର୍ଟ ଜାରି କରିଛି। ତେଣୁ ଲୋକଙ୍କ ମନରେ ଏବେ ଛନକା ପଶିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ମଧ୍ୟ ସମାନ ଧରଣର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ବର୍ତ୍ତମାନ ମଧ୍ୟ ଓଡ଼ିଶାର ଅନେକ ସ୍ଥାନରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନେକ ଗାଁ ବର୍ତ୍ତମାନ ସମୟରେ ବନ୍ୟା ପାଣିରେ ବୁଡ଼ି ରହିଛି। ଅନେକ ଘରେ ପାଣି ପଶିବା ସହିତ ରାସ୍ତାରେ ମଧ୍ୟ ପାଣି ଜମା ହୋଇଛି। କହିବା ପାଇଁ ଗଲେ ପାଣି ଛାଡ଼ି ଯାଇଥିବା ଉଜୁଡ଼ା କ୍ଷେତ ଦେଖି ଚାଷୀ ଭାଇ ମଧ୍ୟ ଆଖିରୁ ଲୁହ ଗଡ଼ାଉଛି। ଆଉ ଖାଇବା ପାଇଁ ନ ପାଇ ଗୃହପାଳିତ ପଶୁମାନେ ହଇରାଣ ହେଉଛନ୍ତି। ଆଉ ଠିକ୍ ସେପଟେ ପରିସ୍ଥିତିକୁ ଆହୁରି ସଙ୍ଗୀନ କରିବା ପାଇଁ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ପାଇଁ ଯାଉଛି। କାରଣ ଏବେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ତୁହାକୁ ତୁହା ଦୁଇଟି ଲଘୁଚାପ, ଯାହାର ପ୍ରଭାବରେ ସେପ୍ଟେମ୍ବର 1ରୁ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଅନେକ ଜିଲ୍ଲା ପାଣିରେ ବୁଡ଼ି ରହିଥିବା ବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି। ଆଉ ଯଦି ଆଗକୁ ଆଉ ଅଧିକ ବର୍ଷା ହୁଏ, ତେବେ ଓଡ଼ିଶା ବନ୍ୟା ପାଣିରେ ଭାସିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ଏବେ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, Adyasha live.